କୋଟିପତି କରିଦେଲେ କଲେକ୍ଟର। ଆଉ 61 ବର୍ଷ ପରେ ନିଜ ହଜିଲା ଜମିକୁ ଫେରି ପାଇଲା ଚାଷୀ ପୁଅ। କଥାଟି ଆପଣଙ୍କୁ ଅଜବ ଲାଗିଲେ ବି ସତ। ଜଣେ କଲେକ୍ଟରଙ୍କ ଯୋଗୁଁ ଜଣେ ଚାଷୀ ନିଜ କୋଟି କୋଟି ଟଙ୍କାର ହଡ଼ପ ଜମିକୁ ଫେରି ପାଇଥିବା ବେଳେ ତା ମୁହଁରେ ପ୍ରଥମ କରି ହସ ଫେରିଛି। ଘଟଣାଟି ହେଉଛି ମଧ୍ୟପ୍ରଦେଶର ରତଲାମ ଅଞ୍ଚଳର, ଯେଉଁଠିକାର କଲେକ୍ଟରଙ୍କ ଯୋଗୁଁ ଏବେ ଏକ ଚାଷୀ ପରିବାର ଦୀର୍ଘ ଦିନ ଧରି ହଡ଼ପ ହୋଇ ରହିଥିବା ନିଜ ଜମିକୁ ଫେରି ପାଇଛନ୍ତି। ଖାଲି ସେତିକି ନୁହେଁ, ଏକଥାକୁ ଖୋଦ୍ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ପୁରା ଘଟଣା। ମଧ୍ୟପ୍ରଦେଶର ରତଲାମ ଅଞ୍ଚଳର ଚାଷୀ ଥାବରା ଭାବର ଦୀର୍ଘ ଦିନ ହେଲା ନିଜ ହଡ଼ପ ଜମି ପାଇବାକୁ ଏ ଅଫିସରୁ ସେ ଅଫିସ ବୁଲୁଥିଲେ। କାହିଁକି ନା କିଛି ବର୍ଷ ତଳେ କିଛି ଲୋକ ତାଙ୍କ ଜମିକୁ ଅଳ୍ପ କିଛି ଟଙ୍କା ଦେଇ ହଡ଼ପ କରିନେଇଥିଲେ, ଆଉ ତାପରେ ଏହାକୁ ଛାଡ଼ିବାକୁ ନାରାଜ ଥିଲେ। ଆଉ ଏହାପରେ ପର ଦୁଆରେ ମୂଲ ଲାଗି ଅନ୍ୟ ଜମିରେ କାମ କରି ଥାବରା ନିଜ ପେଟ ପୋଷୁଥିଲେ। ଏହାରି ଭିତରେ ନିଜ ହଡ଼ପ ଜମିକୁ ଫେରି ପାଇବାକୁ ସେ ଅନେକ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। 1987 ମସିହାରେ ତତ୍କାଳୀନ ଏସ୍ଡିଏମ୍ ସେହି ଜମି ବିକ୍ରି ହୋଇପାରିବନି ବୋଲି ଘୋଷଣା କରିଥିଲେ। ହେଲେ ଏହାପରେ ବି ଥାବରା ସେ ଜମି ଉପରେ ଚାଷ କିମ୍ବା ନିଜର କିଛି କାମଧନ୍ଦା କରିପାରୁନଥିଲେ। ଗତ କିଛିଦିନ ତଳେ ଏହି ଘଟଣାକୁ ନେଇ ଥାବରା ଓ ତାଙ୍କ ପରିବାର ରତଲାମ ଜିଲ୍ଲାପାଳ କୁମାର ପୁରୁଷୋତ୍ତମଙ୍କୁ ଭେଟିଥିଲେ। ଆଉ ଜିଲ୍ଲାପାଳ ଏହି ଘଟଣାର ଯାଞ୍ଚ କରିବା ସହିତ ଏବେ ସେହି ଜମି ଉପରୁ ଅନ୍ୟ ଲୋକଙ୍କ କବ୍ଜା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁରୁବାର ଦିନ କଲେକ୍ଟର ଚାଷୀ ଥାବରା ଓ ତାଙ୍କ ପରିବାରକୁ ଡାକି ତାଙ୍କୁ ତାଙ୍କର ଜମିପଟ୍ଟା ଦେବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଥାବରାଙ୍କ ଏହି ଜମିର ଦାମ କୋଟିଏ ଟଙ୍କାରୁ ବି ଅଧିକ ହେବ। ଆଉ ଯେଉଁ କାରଣରୁ ଏହି ଖବର ଏବେ ଚର୍ଚ୍ଚାରେ ରହିଛି। ଜିଲ୍ଲାପାଳଙ୍କ ଏହି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରୁଥିବା ବେଳେ ତାଙ୍କ ଯୋଗୁଁ ଥାବରା ଆଜି କୋଟିପତି ହେବାର ସୁଯୋଗ ପାଇଛନ୍ତି। Bureau report, Kanak news.